ତୈଳ ବଜାରରେ ନୂଆ ଆଶା ଆଣିଛି ରାଶି ଚାଷ। ତେଲ ଅଭାବ ପୂରଣ ହେବ, ଚାଷୀଙ୍କୁ ଲାଭ ମିଳିବ। କିଛି ବର୍ଷ ହେବ ରବି ଋତୁରେ ଜଳସେଚନ ଅଭାବରୁ ପଡ଼ିଆ ରହୁଥିଲା ଏହି ଚାଷ ଜମି। ଚଳିତ ବର୍ଷ ସରକାରୀ ସହାୟତାରେ ଆରମ୍ଭ ରାଶି ଚାଷ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନୂଆଗାଁ ପଞ୍ଚାୟତରେ 200 ଏକର ଜମିରେ ତିଲ ବା ରାଶି ଚାଷ କରିଛନ୍ତି ଚାଷୀ। ରବି ଋତୁରେ ଜଳସେଚନ ଅଭାବ ଓ ହାତୀ ଉପଦ୍ରବ କାରଣରୁ ଚାଷୀ ଧାନ ଚାଷ କରି କ୍ଷତିରେ ପଡ଼ିବାରୁ ଜମିକୁ ପଡ଼ିଆ ପକାଇ ଦେଇଥିଲେ। ଏଥର ରାଶି ଚାଷ କରି ବେଶ୍ ଲାଭବାନ ହୋଇଥିବା ଚାଷୀ କହିଛନ୍ତି। ନୂଆଗାଁ ପଞ୍ଚାୟତର ନୂଆଗାଁ, ଡଙ୍ଗପାଳ, କର୍ଣ୍ଣପାଳ, ଜରିପାଳ ଗାଁରେ ଶହ ଶହ ଏକର ଜମିରେ ରାଶି ଚାଷ କରାଯାଇଛି। ନୂଆଗାଁ ପଞ୍ଚାୟତରେ 200 ଏକର ଜମିରେ ରାଶି ଚାଷ। ଜୈବିକ ସାର ସହ ନିମ ତେଲ ବ୍ୟବହାର କରିଛନ୍ତି ଚାଷୀ। ଅଳ୍ପ ଖର୍ଚ୍ଚ ଓ କମ୍ ପରିଶ୍ରମରେ ଅଧିକ ରାଶି ଅମଳ। 3 ମାସ ମଧ୍ୟରେ ରାଶି ଅମଳ କରିଛନ୍ତି ଚାଷୀ। ଚାଷୀ ରାଶିକୁ ପେଡ଼ି ଶୁଦ୍ଧ ରାଶି ତେଲ ବାହାର କରୁଛନ୍ତି। ବଜାରରେ ବିକ୍ରି କଲେ ମଧ୍ୟ ଭଲ ଲାଭ ମିଳୁଛି। ଏବେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଯୋଗୁଁ ଖାଇବା ତେଲ ଯୋଗାଣ ପ୍ରଭାବିତ ହେବାରୁ ଦାମ ବଢ଼ିଛି। ଏପରି ସମୟରେ ବଜାରର ଭେଜାଲ ତେଲ ଅପେକ୍ଷା ଲୋକ ଚାଷୀଙ୍କଠାରୁ ଶୁଦ୍ଧ ତେଲ କିଣୁଥିବା ଜଣାପଡ଼ିଛି। ରାଶି ଚାଷ କରି ଖାଇବା ତେଲରେ ଆତ୍ମନିର୍ଭର ହୋଇଥିବାରୁ ଚାଷୀ ଖୁସି ପ୍ରକାଶ କରିଛନ୍ତି।
ରାଶିରେ ବି ଭଲ ଅମଳ ବି ପାଇଲୁ। ଯଦ୍ୱାରା ରାଶି ଆମେ କଲୁ, ତେଲ ଫେଲ ସରକାର କଟକଣା କରୁଛି, ତେଲ ସର୍ଟ ହେଉଛି, ତ ଆମେ ଏଇ ରାଶି କରି ନିଜେ ତେଲ ପେଡ଼ିକି ନିଜେ ଖାଇଲୁ, ଭଲ ତେଲ ପାଇଲୁ। ଚାଷୀ ହିସାବରେ ଆଜ୍ଞା ଲୋକମାନଙ୍କୁ ଯଦି ଆମେ କିଛି ଅଧିକା ରାଶି ପାଇଲୁ, ସେ ଆମଠୁ ରାଶି ଲୋକ ନେଇକରି ତେଲ ଖାଇଲେ, ଭଲ ଜିନିଷ ଖାଇପାରିଲେ, ଲୋକମାନଙ୍କୁ ସୁବିଧା ବି ହେଲା, ଲୋକ ନିରୋଗରେ ରହିଲେ।
ଆଗକୁ ଆଜ୍ଞା ଯଦି ସରକାରଙ୍କ ତରଫରୁ ଆଉ ଟିକେ ଆଗ ଠିକ୍ ସମୟରେ ୟାକୁ ଆଉ ଟିକେ ଆଗରୁ ମାନେ ଚାଷୀମାନଙ୍କୁ ଏକତ୍ରିତ କରି ଯଦି ଯୋଗାଯୋଗ କରାଯାଏ, ସେ 200 ଏକର କ'ଣ 500 ଏକର ବି ଏଠି ଚାଷ ହେଇପାରିବ, ଆରାମସେ ଚାଷ ହେଇପାରିବ ଆଉ ଚାଷୀ ବି 2 ପଇସା ରୋଜଗାର କରିପାରିବେ।
ରାଶି ଏକ ଅର୍ଥକରୀ ଫସଲ। ଧାନ ଚାଷଠାରୁ ଏହା ଅଧିକ ଲାଭପ୍ରଦ। ସରକାରୀ ସହାୟତାରେ ନୂଆଗାଁ ପଞ୍ଚାୟତରେ 100 ଏକର ଜମିରେ ରାଶି ଚାଷ ହୋଇଛି। ସେହିପରି ଚାଷୀ ନିଜ ଉଦ୍ୟମରେ 100 ଏକର ଜମିରେ ରାଶି ଚାଷ କରିଛନ୍ତି। ଏଥର ଭଲ ଅମଳ ହୋଇଥିବାରୁ ଆଗକୁ ଅଞ୍ଚଳରେ ରାଶି ଚାଷ ଆହୁରି ବଢ଼ିବ ବୋଲି କହିଛନ୍ତି ଚାଷୀ। ଧାନ ଅପେକ୍ଷା ରାଶି ଚାଷରେ ଲାଭ ଅଧିକ। ମଣ୍ଡିରେ ଧାନର ଦାମ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା, ରାଶିର ଦାମ କ୍ୱିଣ୍ଟାଲକୁ 10,000 ଟଙ୍କା ରହିଛି। କେବଳ ବିକ୍ରି ନୁହେଁ, ରାଶି ପେଡ଼ି ତେଲ ବାହାର କରି ଚାଷୀ ବେଶ୍ ଲାଭବାନ ହୋଇଛନ୍ତି। ନିଜେ ଶୁଦ୍ଧ ତେଲ ଖାଇବୁ, ବଳକା ରାଶି ଓ ତେଲକୁ ବିକ୍ରି କରିବୁ ବୋଲି ଚାଷୀ କହିଛନ୍ତି। ଏହାଛଡ଼ା ଅନେକଙ୍କ ଖାଇବା ତେଲ ବ୍ୟବହାର ଆବଶ୍ୟକତା ପୂରଣ କରିପାରୁଥିବାରୁ ଚାଷୀ ଖୁସି ପ୍ରକାଶ କରିଛନ୍ତି।
ରାଶି ତ ଆଜ୍ଞା ଧାନଠୁ ରାଶି ଆମେ ଅଧିକ ଅମଳ ପାଇଛୁ। ଆଉ ତା ଫଳରେ ଧାନ ଆମର ଯଦି କୁଇଣ୍ଟାଲ ସରକାର ଯଦି ଦେଇଛନ୍ତି 3100 ଟଙ୍କା, ତାହେଲେ ଆମେ ରାଶି କଲେ କୁଇଣ୍ଟାଲ ପ୍ରତି 10,000 ଟଙ୍କା ଆମେ ପାଇପାରିଲୁ। ତାପରେ ଘର ତେଲ ଲଗାଇବାରେ ସାହାଯ୍ୟ ବି ଏଇଟା ବି ପାଇଲୁ।
ରାଶିରେ ଆଜ୍ଞା କମ୍ ପରିଶ୍ରମରେ ଆମେ ଭଲ ଆୟ ହେଇଯାଏ ଆଜ୍ଞା।
କେତେ ଟଙ୍କାରେ ବିକ୍ରି କରିବେ ଏବଂ କ'ଣ କ'ଣ ୟୁଜ୍ ହୁଏ ଏଇ ରାଶି?
ରାଶିରେ ଆଜ୍ଞା ତୈଳ ହୁଏ, ତେଲ ୱିଥ୍ ଆଜ୍ଞା ଆମେ ରାଶି କଲା ମାନେ ବିକ୍ରି ବି ଆମେ କରିବୁ, ଦୁଇ ପଇସା ପାଉଛୁ।
ଅଧିକ ଅମଳକ୍ଷମ ରାଶି ଚାଷ ଛେଣ୍ଡିପଦା ବ୍ଲକ ନୂଆଗାଁ ପଞ୍ଚାୟତର ଚାଷୀ ଲାଭବାନ ହୋଇଥିବାରୁ ଆଖପାଖ ଅଞ୍ଚଳର ଚାଷୀ ଆଗାମୀ ବର୍ଷ ରାଶି ଚାଷ କରିବାକୁ ମନ ବଳାଇଛନ୍ତି। ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ କରାଗଲେ ରାଶି ଚାଷ ଦ୍ୱାରା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇପାରିବ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.